ପାକିସ୍ତାନ ଅଧିକୃତ କାଶ୍ମୀରରେ ଭୟଙ୍କର ସ୍ଥିତି। ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ସେଠାକାର ସ୍ଥାନୀୟ ଲୋକେ ରାଜପଥକୁ ଓହ୍ଲାଇଥିବା ବେଳେ ସେମାନଙ୍କ ଉପରେ ହେଉଛି ବର୍ବର ଅତ୍ୟାଚାର। ନିକଟରେ ଜ୍ୟାକ୍ର ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଉପରେ ପାକିସ୍ତାନୀ ସୁରକ୍ଷାକର୍ମୀ କରିଥିଲେ ଅତର୍କିତ ଗୁଳି ଚାଳନା। ଫଳରେ ଅତି କମ୍ରେ 14 ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ଏହି ନୃଶଂସ ହତ୍ୟାକାଣ୍ଡକୁ ନେଇ ସାରା ବିଶ୍ୱରେ ନିନ୍ଦା କରାଯାଉଥିବା ବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସର୍ବସାଧାରଣରେ ଭାରତ ବିରୋଧରେ ବିଷ ଉଗାରୁଛନ୍ତି। କହିଛନ୍ତି, ସେହି ଆନ୍ଦୋଳନକାରୀମାନଙ୍କୁ ଭାରତ ଶ୍ରେଣୀରେ ରଖୁଛନ୍ତି ଏବଂ ସେମାନେ ମଧ୍ୟ ଭାରତ ଭଳି ପାକିସ୍ତାନର ଶତ୍ରୁ।
मैं फिर दोबारा कहूँगा कि मैं इनको हिंदुस्तान के साथ जो है ना इन लोगों को ब्रैकेट करता हूँ, उसी ज़ुमरे में इस्तेमाल इनको शुमार करता हूँ जिसमें हम हिंदुस्तान को दुश्मनों की सफ़ में देखते हैं। ये लोग भी पाकिस्तान दुश्मन हैं।
ପାକିସ୍ତାନ ସରକାରଙ୍କ ଦାବି ମୁତାବକ ଆନ୍ଦୋଳନକାରୀଙ୍କ ପାଖରେ ଆଧୁନିକ ଅସ୍ତ୍ରଶସ୍ତ୍ର ଥିଲା। ସ୍ଥାନୀୟ ସଂଗଠନ ଏହାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ପ୍ରକୃତରେ ପିଓକେରେ ଚାଲିଥିବା ଏହି ବିକ୍ଷୋଭ ଦୀର୍ଘ ଦିନର ଆର୍ଥିକ ଶୋଷଣ, ମହଙ୍ଗା ମାଡ଼ ଏବଂ ପ୍ରଶାସନିକ ଅତ୍ୟାଚାର ବିରୋଧରେ ଏକ ଜନ ଆନ୍ଦୋଳନ। ସେଠାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଲୋକେ ପାକିସ୍ତାନର ସେନା ଶାସନ ଏବଂ ଭୋଟ ଜାଲିଆତିକୁ ତୀବ୍ର ବିରୋଧ କରୁଛନ୍ତି। ଜୁନ୍ 5 ତାରିଖରୁ ଚାଲିଥିବା ଏହି ରକ୍ତାକ୍ତ ସଂଘର୍ଷରେ ଏପର୍ଯ୍ୟନ୍ତ 80ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ଅନ୍ୟପଟେ ପିଓକେରେ ଏହି ନିର୍ବାଚନକୁ ଭାରତ ଏକ ପ୍ରହସନ ବୋଲି କହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସ୍ପଷ୍ଟ କରିଛନ୍ତି, ପାକିସ୍ତାନ ନିଜର ବେଆଇନ କବ୍ଜା ଏବଂ ମାନବାଧିକାର ଉଲ୍ଲଂଘନକୁ ଲୁଚାଇବା ପାଇଁ ଏଭଳି ନାଟକ କରୁଛି। ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ସମେତ ସମ୍ପୂର୍ଣ୍ଣ ପିଓକେ ଅଞ୍ଚଳ ଭାରତର। ଏହା ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ କରିଛି।
वहाँ चल रहे लीपापोती वाले इलेक्शन, पाकिस्तान द्वारा जम्मू कश्मीर का अपने अवैध कब्जा और वहाँ के लोगों का मानव अधिकार का हनन को छिपाने का प्रयास है। जैसा कि हमने पहले भी कहा है, वहाँ चल रहे विरोध पाकिस्तान में दशकों से चल रहे व्यवस्थित आर्थिक शोषण, मौलिक अधिकारों का हनन और प्रशासनिक उत्पीड़न का नतीजा है।
ପାକିସ୍ତାନ ସରକାର ଏବଂ ସେନା ବିରୋଧରେ ପିଓକେରେ ଜୋରଦାର ଆନ୍ଦୋଳନ ହେଉଛି। ସେବା ସରକାର ଯେତେ ଏହାକୁ ଚାପିବା ପାଇଁ ଉଦ୍ୟମ କରୁଥିଲେ ବି ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ଏବେ ପରିସ୍ଥିତି ନେଳିଗୁଡ଼ କହୁଣୀକୁ ବୋହି ସାରିଲାଣି। ସେଥିପାଇଁ ଚିନ୍ତାରେ ଅଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ field marshal Asim Munir. Bureau report, News 18 Odia.